ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ଆଗତ ହେବା ପୂର୍ବରୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେଲା ସଚେତନତା ଅଭିଯାନ। ସାଧାରଣ ନିର୍ବାଚନରେ ମହିଳାଙ୍କୁ 33% ସଂରକ୍ଷଣ ଦେବା ଉଦ୍ଦେଶ୍ୟରେ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ଆଗତ ହେବା ପୂର୍ବରୁ ସମଗ୍ର ଦେଶରେ ଏ ନେଇ ଚାଲିଛି ସଚେତନତା ଅଭିଯାନ। ଏହି କ୍ରମରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ନାରୀ ଶକ୍ତି ବନ୍ଦନ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ଶୋଭାଯାତ୍ରା ସହରର ଗାନ୍ଧୀ ସ୍ମୃତି ଭବନ ନିକଟରୁ ବାହାରି ଆୟୁଷ୍ମାନ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ହୋଇଥିଲା। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ଶାସକ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ ଏବଂ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପ୍ରମୁଖ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ନାରୀ ଶକ୍ତି ବନ୍ଦନ ଅଧିନିୟମର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
କେତେ ସିଟ୍ ସଂରକ୍ଷିତ ହେବ, ସିଟ୍ କେତେ ବଢ଼ିବ, କେଉଁ କେଉଁ ସିଟ୍ ସଂରକ୍ଷିତ ହେବ, ଏବେ ପଲିସି ନିର୍ଦ୍ଧାରଣ। ଏଥିପାଇଁ ପାର୍ଲାମେଣ୍ଟରେ କାଲି, ପରଦିନ, ତା ପରଦିନ 16, 17, 18 3 ଦିନ ଧରିକି ୟା ଉପରେ ଚର୍ଚ୍ଚା ହେବ ବିଲ୍ ପାରିତ। ତା ପୂର୍ବରୁ ଦେଶବ୍ୟାପୀ ମାତୃ ଜାଗରଣ, ନାରୀମାନଙ୍କର ଜାଗରଣ ପାଇଁ, ଦେଶବ୍ୟାପୀ ଲୋକ ଜାଗରଣ ପାଇଁ ଏପରି କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ମହିଳାମାନେ ନେତୃତ୍ୱ ନେଇକରି 2-2 ହଜାର ସଂଖ୍ୟା କୁହାଯାଇଛି, ସଂଖ୍ୟା କରିକିରି ସେମାନେ ରାଲି କରିବେ, ସଭା କରିବେ, ବିଷୟ ଉପରେ ଆଲୋଚନା କରିବେ, ପ୍ରେସ୍ କନଫରେନ୍ସ କରିବେ, କରିକି ଜନଜାଗରଣ କରାହେଉଛି। ସାରା ଦେଶରେ ଗୋଟେ ବାତାବରଣ ନିର୍ମାଣ।
ସହର ପରିକ୍ରମା କରିବା ସହ ଆୟୁଷ୍ମାନ କଲ୍ୟାଣ ମଣ୍ଡପରେ ଏହି ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଜିଲ୍ଲା ପରିଷଦ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ, କେକେଏସ୍ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଝାନ୍ସୀ ଜେନା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜ୍ୟୋତ୍ସ୍ନା ମହାନ୍ତି ଏବଂ ନାରୀ ନେତ୍ରୀ ମମତା ମହାପାତ୍ର ପ୍ରମୁଖ ଏଥିରେ ମଞ୍ଚାସୀନ ରହି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଉପଯୁକ୍ତ ପରିବେଶ ସୃଷ୍ଟି କରିବାରେ ମା ମାନଙ୍କର ହିଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆମମାନଙ୍କର ମନୋବୃତ୍ତିରେ ପରିବର୍ତ୍ତନ ଆଣିବାର ଆବଶ୍ୟକ ହେଉଛି। କେତେଗୁଡ଼ିଏ ଚିରାଚରିତ ଚିନ୍ତାଧାରାରୁ ଆମକୁ ନିଜକୁ ମୁକ୍ତ କରିବାକୁ ପଡ଼ିବ। ଆମମାନଙ୍କ ମନ ଭିତରେ ଏବେ ବି ଯେଉଁ ଝିଅମାନଙ୍କ ପ୍ରତି, ଝିଅ ଜନ୍ମ ପର ଘରକୁ ଯିବ, ଚୁଲି ମୁଣ୍ଡକୁ, ଏଇ ପ୍ରକାର ଗୋଟେ ଝିଅ ଜନ୍ମ ହେଲା ମାନେ ତାର ବାହାଘର ଚିନ୍ତା ରହୁଛି। ଆମ ସମାଜ ବ୍ୟବସ୍ଥା ସେଇ ପ୍ରକାର ଭାବରେ ହେଇଛି। ତେଣୁ ଆମକୁ ଆମ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ ଏବଂ ଝିଅଟିକୁ ସେତିକି ସ୍ୱାଧୀନତା ଦେବା, ସେ ତାର ସ୍ୱପ୍ନ ଦେଖିପାରିବ ଆଗକୁ।
ବାଲେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳରୁ 2000ରୁ ଉର୍ଦ୍ଧ୍ୱ ମହିଳା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।